ଭୁବନେଶ୍ୱର ଖଣ୍ଡଗିରି ବାରିସ୍ଥିତ ବୈକୁଣ୍ଠଧାମ ସେବାଶ୍ରମ ବିବାଦ ମାମଲା। ବୈକୁଣ୍ଠ ଆଶ୍ରମକୁ ଜଗି ରହିଛନ୍ତି ଦୁଇ ସେକ୍ସନ ପୋଲିସ ଫୋର୍ସ। ଆଶ୍ରମ ଭିତରେ ରହିଥିବା ସମସ୍ତ ଆସବାବପତ୍ର ଯାଞ୍ଚ କରୁଛି ପୋଲିସ। ଏବେ ପ୍ରଶ୍ନ ଉଠୁଛି, କୁଆଡ଼େ ଗଲେ କଳକୀ ବାବା? ସରକାରୀ ଜାଗାରେ ଆଶ୍ରମର ବିଶାଳ ସାମ୍ରାଜ୍ୟକୁ ନେଇ ତୁମ୍ବିତୋଫାନ ପରେ ଜିଲ୍ଲା ପ୍ରଶାସନ ତତ୍ପର ହୋଇଉଠିଛି। ଆଜି ଏକ ପ୍ରଶାସନିକ ଦଳ ଆଶ୍ରମକୁ ଯାଇପାରନ୍ତି। ସରକାରୀ ଜମି ନା ଘରୋଇ ଜମିରେ ଏହି ବିଶାଳ ସାମ୍ରାଜ୍ୟ ନିର୍ମାଣ ହୋଇଛି, ତନାଘନା ପରେ ସେ ନେଇ କାର୍ଯ୍ୟାନୁଷ୍ଠାନ ନିଆଯିବ। ଗତକାଲି ନାବାଳକଙ୍କର ବାପା ପଣ୍ଡିତ କାଶୀନାଥ ମିଶ୍ର ଏକ ଭିଡିଓ ବାର୍ତ୍ତା ଜାରି କରି କହିଥିଲେ, ମୋ ପୁଅ ଠାକୁର ବୋଲି ମୁଁ କେବେ କହିନାହିଁ। ଧର୍ମୀୟ ଭାବନାକୁ କୁଠାରଘାତ ଓ ଠକେଇ ଘଟଣାର ତଦନ୍ତ ଚାଲିଛି। ସେବାଶ୍ରମ ସମ୍ବନ୍ଧୀୟ ତଥ୍ୟ ଯାଞ୍ଚ କରିବା ସହ ବିଭିନ୍ନ ଦିଗ ନେଇ ତଦନ୍ତ କରୁଛି ପୋଲିସ। ଅଧିକ ସୂଚନା ଦେବା ପାଇଁ ଚିଫ୍ ରିପୋର୍ଟର ନୀରଜ ପଟ୍ଟନାୟକ ଆମ ସହିତ ଯୋଡ଼ି ଗଲେଣି ସିଧାସଳଖ। ନୀରଜ, ସୂଚନା କ'ଣ ରହୁଛି ଏ ନେଇ ଅଧିକ?
ଦେଖନ୍ତୁ, ଯେଉଁ ରହିଛି ବରବାରୀ ଆଶ୍ରମରେ ବର୍ତ୍ତମାନ ଯେଉଁ ବୈକୁଣ୍ଠଧାମ ଆଶ୍ରମ ରହିଛି, ସେ ଆଶ୍ରମକୁ ସମ୍ପୂର୍ଣ୍ଣ ଭାବରେ ପୋଲିସ ନିଜ କରାୟତକୁ ନେଇଛି ଏବଂ ଗେଟ୍ରେ ଗୋଟେ ତାଲା ପକେଇଛି। ତା ଭିତରେ ଦୁଇ ସେକ୍ସନ ଫୋର୍ସ ବର୍ତ୍ତମାନ ରହି ଯେଉଁ ଆଶ୍ରମର ସବୁ ଆସବାବପତ୍ରକୁ ବର୍ତ୍ତମାନ ଯାଞ୍ଚ କରୁଛନ୍ତି। ତା ଭିତରେ କ'ଣ ରହିଛି, ଆଶ୍ରମ ଭିତରେ ଯେଉଁ ଗାଡ଼ି ରହିଛି ସେ କାହା ନାଁରେ ରହିଛି, ଯେଉଁ KTM bike ରହିଛି କାହା ନାଁରେ ରହିଛି, ଏବଂ ତା ସହିତ ଯେଉଁ ଆଶ୍ରମର ଘର ରହିଛି ସେ ଯେଉଁଠି କଳ୍କୀ ଅବତାର ବୋଲି କୁହାଯାଉଥିଲା, ଯେତେବେଳେ ସାରଥୀଙ୍କ ପରେ ଏଠି ଯେଉଁ କୁନି ବାବାକୁ ପୂଜା କରାଯାଉଥିଲା ସେତେବେଳେ ତାଙ୍କୁ କଳ୍କୀ ଅବତାର ବୋଲି ଯିଏ ରହିଛନ୍ତି ପାଣ୍ଡବ ପରିଡ଼ା ସେ କହୁଥିଲେ, ଏବଂ ପାଣ୍ଡବ ପରିଡ଼ାଙ୍କର ଆଜି ଏଠି ଦର୍ଶନ ମିଳୁନି, ସେ ଏଠି ନାହାନ୍ତି। ଏବଂ ତା ଭିତରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେଉଁ ରହିଛି ଆଶ୍ରମର ଯେଉଁ ପୋଲିସ ରହିଛନ୍ତି, ପୋଲିସ ବର୍ତ୍ତମାନ ଯାଞ୍ଚ କରୁଛନ୍ତି। ଏଠି କିଛି ରୋଷେଇବାସର ବ୍ୟବସ୍ଥା ବୋଧେ ହେଉଛି, ଯାହା ଦେଖାଯାଉଛି କିଛି ଖାଦ୍ୟପେୟର ବ୍ୟବସ୍ଥା କରାଯାଉଛି। ଏ ଖାଦ୍ୟପେୟର ବ୍ୟବସ୍ଥା ଆଶ୍ରମ ଭିତରେ କିଏ କରୁଛି, ପୋଲିସ ପାଇଁ କରାଯାଉଛି ନା ଆଶ୍ରମର ଅନ୍ତେବାସୀଙ୍କ ପାଇଁ କରାଯାଉଛି, ତାହା ତ ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଆଶ୍ରମ ଭିତରେ ସମ୍ପୂର୍ଣ୍ଣ ଭାବରେ ପୋଲିସ ଜଗିକି ରହିଛି ଏବଂ ଆଶ୍ରମ ଭିତରେ ଅନ୍ତେବାସୀମାନଙ୍କୁ ଯେଉଁମାନେ ଏଠି ଗହଳି ଲଗାଉଥିଲେ, ସକାଳୁ ଭକ୍ତମାନଙ୍କର ଭିଡ଼ ଲାଗୁଥିଲା, ସ୍ଥାନୀୟ ଲୋକମାନଙ୍କୁ ଏଠି ପ୍ରବେଶ କରିବାକୁ ଦିଆଯାଉନଥିଲା। ଜଣେ ସ୍ଥାନୀୟ ଲୋକ ଅଛନ୍ତି, ବ୍ୟକ୍ତି ଅଛନ୍ତି, ତାଙ୍କୁ ଟିକେ ପଚାରି ବୁଝିବା। ଭାଇ, ଏଠି ଯେଉଁ ବର୍ତ୍ତମାନ ଆଶ୍ରମ ରହିଛି, ସେ ଆଶ୍ରମରେ କ'ଣ ସାଧାରଣ ଲୋକଙ୍କୁ ଭର୍ତ୍ତି କରାଯାଉନଥିଲା?
ମୁଁ ବି ପ୍ରଥମ ଥର ବି ଦେଖିବାକୁ ଆସିଛି, ପ୍ରଥମ ଥର ପାଇଁ ଦେଖିବାକୁ ଆସିଛି ପେପର ବାହାରିବା ପରେ।
ଆପଣ ଦେଖିବାକୁ ଆସିଛନ୍ତି?
ମୁଁ ପ୍ରଥମ ଥର ପାଇଁ ଦେଖିବାକୁ ଆସିଛି ପ୍ରକୃତରେ କ'ଣ ଏଠି ଚାଲିଛି। ଆମେ 20-22 ବର୍ଷ ହେଲା ରହିଲୁଣି ଏଇ ଅଞ୍ଚଳରେ, କିନ୍ତୁ ଏଯାଏଁ ଆମେ ଜାଣିନୁ ଯେ ଏଠି କ'ଣ ହେଉଛି କ'ଣ ନାହିଁ, ଶୁଣିନଥିଲୁ।
ଆଶ୍ରମକୁ ସାଧାରଣ ଲୋକଙ୍କୁ ଭର୍ତ୍ତି କରାଯାଏନି?
ମୁଁ ଜାଣିନି ଆକ୍ଚୁଆଲି, ମୁଁ ଜାଣିନି, ଏଇ ଜାଣିବା ପାଇଁ ଆସିଛି ଆକ୍ଚୁଆଲି କାହିଁକି ଏ ପ୍ରକାର କେଳେଙ୍କାରୀ ଏଠି ହେଉଛି।
ନିଶ୍ଚିତ ଭାବରେ ବହୁତ ଲୋକ ଏଠି ଆସିକି ଦେଖିକି ଯାଉଛନ୍ତି ଯେ ଏଠି କ'ଣ ହେଉଛି କ'ଣ ନାହିଁ। ଆପଣ ଜାଣିଥିବେ ଏଠି ପ୍ରଥମେ ଆଗ ଯୋଗ ଶିକ୍ଷା କେନ୍ଦ୍ର ହେଇଥିଲା, ଲୋକମାନେ ଯୋଗ ଶିକ୍ଷା କରୁଥିଲେ। ତାପରେ ବୈକୁଣ୍ଠଧାମ ଆଶ୍ରମ ସେବାଶ୍ରମ ଟ୍ରଷ୍ଟ ହେଲା ଏବଂ ଏଇ ଯେଉଁ ସରକାରୀ ଜମି ରହିଛି, ଏ ସରକାରୀ ଜମିକୁ ବହୁଦିନ ଧରି ଆସ୍ତେ ଆସ୍ତେ ଅକ୍ତିଆର କରାଗଲା। ପ୍ରାୟ ଅଧ ଏକର ଜମିରେ ଏ ଆଶ୍ରମର ଯେଉଁ ସ୍ଥିତି ରହିଛି, ଆଶ୍ରମ ତିଆରି କରାଯାଇଛି। ଏବଂ ଅନ୍ୟପଟେ ଯଦି ଦେଖିବା, ଶିଶୁ ଆୟୋଗ ପକ୍ଷରୁ ଭରତପୁର ଥାନାକୁ ନୋଟିସ୍ କରାଯାଇଛି ଯେ 8 ଦିନ ଭିତରେ ସେ ଯେଉଁ ଆଶ୍ରମର ପ୍ରକୃତରେ କ'ଣ ଚାଲିଥିଲା, ଯେଉଁ ଶିଶୁକୁ କାହିଁକି, ନାବାଳକକୁ କାହିଁକି ଭଗବାନ ବୋଲି କହି ତାର ପାଠପଢ଼ାକୁ ନଷ୍ଟ କରାଯାଉଥିଲା, ଏ ସବୁ ବାବଦରେ ବର୍ତ୍ତମାନ ଯେଉଁ ରହିଛି ଆଶ୍ରମର ଯେଉଁ ଅନ୍ତେବାସୀ ରହିଛନ୍ତି ତାଙ୍କୁ ପୋଲିସ ପଚରାଉଚରା କରିଛି। ଏବଂ ତା ସହିତ ଯିଏ ଥିଲେ ଆଶ୍ରମର କୁନି ବାବା ଥିଲେ ଏବଂ ତାଙ୍କର ଯିଏ ବାପା ଏବଂ ମା, ଏମାନଙ୍କୁ ମଧ୍ୟ ନୋଟିସ୍ ଜାରି କରାଯାଇଛି। ଏମାନେ ଯେତେବେଳେ ଯାଇ ଭରତପୁର ଥାନାରେ ପହଞ୍ଚିବେ ସେତେବେଳେ ଜଣାପଡ଼ିବ ଯେ କୁନି ବାବାଙ୍କ ଗୋଡ଼ରେ ଯେଉଁ ତୁଳସୀ ଦିଆଯାଉଥିଲା, ତୁଳସୀ ଦେଇ ପୂଜା କରାଯାଉଥିଲା, ତାର କାରଣ କ'ଣ? କାରଣ ଆମର ସନାତନ ଧର୍ମରେ ରହିଛି କେବଳ ଜଗନ୍ନାଥଙ୍କର ଯେଉଁ ରହିଛି ପାଦ ତଳେ ତୁଳସୀ ଦିଆଯାଏ, କିନ୍ତୁ ଏ ଆଶ୍ରମରେ ଯେଉଁ କୁନି ବାବାଙ୍କ ପାଦ ତଳେ ତୁଳସୀ ଦେଇ ଯେଉଁ ପୂଜାର୍ଚ୍ଚନା କରାଯାଉଥିଲା ତାର ରହସ୍ୟ କ'ଣ ରହିଛି ଏବଂ ଯେଉଁ ଯିଏ ରହିଥିଲେ ପାଣ୍ଡବ ପରିଡ଼ା, ସିଏ ଯେଉଁ କହୁଛନ୍ତି ମାଳିକାରୁ ମୁଁ ବହି ଲେଖିଛି, ସେ ମାଳିକା ସିଏ ପାଇଲେ କେଉଁଠୁ? ମାଳିକା ପ୍ରକୃତରେ ସରକାରଙ୍କ ପାଖରୁ ସିଏ ଅନୁମତି ନେଇ ଆଣିଥିଲେ ନା ନିଜେ ହାତରେ ବହି ଲେଖି ସେ ବହିକୁ ଛାପିଥିଲେ? ତାକୁ ନେଇ ମଧ୍ୟ ଏବେ ବଡ଼ ପ୍ରଶ୍ନ ଉଠିଛି। ଯେଉଁମାନେ ଆସୁଥିଲେ ଏଠିକି, ଭକ୍ତମାନେ ଆସୁଥିଲେ, ଭକ୍ତମାନେ ସ୍ଥାନୀୟ ଲୋକ ନଥିଲେ, ସବୁ ବାହାର ରାଜ୍ୟର ଲୋକ ଥିଲେ, ବାହାର ଜିଲ୍ଲାର ଲୋକ ଥିଲେ। ତେଣୁ ଭକ୍ତମାନଙ୍କ ଭାବାବେଗକୁ ଦେଖି ଏମାନେ ଏଠି ଲୋକମାନଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ଠକୁଥିଲେ ବୋଲି ଅଭିଯୋଗ ହେଉଛି। ସେ କଥା ଆମେ କହୁନୁ, ଏପଟେ ଏକଥା ମଧ୍ୟ ଯେଉଁମାନେ ଭକ୍ତ ଏଠି ଆସୁଥିଲେ ସେମାନେ ଅଭିଯୋଗ କରିଛନ୍ତି। ତେଣୁ ଏ କଥାରେ ଯେଉଁ ଯେତେବେଳେ ଏ ପ୍ରଶ୍ନ ଉଠିଲା, ସେତେବେଳେ ଆପଣ ଦେଖିପାରୁଥିବେ ଏ ଆଶ୍ରମରେ ସମ୍ପୂର୍ଣ୍ଣ ଭାବରେ ପୋଲିସ ବର୍ତ୍ତମାନ ଜଗିକି ରହିଛି ଏବଂ ପୋଲିସ ଜଗିକି ରହିବା ସହିତ ଯେଉଁ ରହିଛି ଆଶ୍ରମକୁ ତାଲା ପକାଇ ଦେଇଛି। କାରଣ ଆଶ୍ରମ ଭିତରେ ଗତକାଲି ଯେହେତୁ ସ୍ଥାନୀୟ କିଛି ଲୋକମାନେ ଆସି ପାଟିତୁଣ୍ଡ କରିଥିଲେ, ଗଣ୍ଡଗୋଳ କରିଥିଲେ, ଭବିଷ୍ୟତରେ କୌଣସି ପ୍ରକାର ଗଣ୍ଡଗୋଳକୁ ଆଶଙ୍କା କରି ପୋଲିସ ହୁଏତ ଏଠି ତାଲା ପକାଇ ଜଗି ରହିଥିବା ସୂଚନା ମିଳିଛି। ତେବେ ବର୍ତ୍ତମାନ କୁନି ବାବା ଗଲେ କୁଆଡ଼େ, ତାଙ୍କ ପରିବାର ଲୋକ ଗଲେ କୁଆଡ଼େ? କାଲି ତ ତାଙ୍କ ବାପା ଆସି ସାମ୍ନାକୁ ଆସିଥିଲେ ଏବଂ ବାପା ଯାହା କହିଥିଲେ ଯେ ମୁଁ କେବଳ ଯେଉଁ ବିଭିନ୍ନ ସ୍ଥାନରେ ପ୍ରବଚନ ଦିଏ, ମୋର ପୁଅକୁ ମୁଁ କେବେ ହେଲେ କୌଣସି ପ୍ରକାର ଭଗବାନ ବୋଲି କହିନାହିଁ। ତାହେଲେ ଭଗବାନ ବୋଲି ତାଙ୍କୁ କହିଲା କିଏ ଏବଂ ଭଗବାନ ବନେଇ ତାଙ୍କୁ ଏଠାରେ ବସେଇଥିଲା କିଏ? ଯେଉଁ ଫଟୋ ଆସୁଛି ତାହା କ'ଣ ମିଛ? ଯେଉଁ ଫଟୋ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ସେ ଫଟୋରେ କ'ଣ ସତ୍ୟତା ନାହିଁ? ନିଶ୍ଚିତ ଭାବରେ ସତ୍ୟତା ଅଛି। ତେଣୁ କେଉଁଠି ନା କେଉଁଠି ସମସ୍ତେ ଜାଣିଶୁଣି ଏଭଳି ଏକ କାର୍ଯ୍ୟ କରାଯାଉଥିଲା, ଯେଉଁଥିରେ ଲୋକମାନଙ୍କୁ ଆକୃଷ୍ଟ କରାଯାଉଥିଲା ଏବଂ ତାକୁ ଠକେଇ କରାଯାଉଥିଲା। ଏସବୁ ବାବଦରେ ବର୍ତ୍ତମାନ ପୋଲିସ ଯାଞ୍ଚ କରୁଛି, ବିଭିନ୍ନ ସଂସ୍ଥା ଯାଞ୍ଚ କରୁଛି, CWCକୁ ମଧ୍ୟ ଯାଞ୍ଚ କରିବା ପାଇଁ ଦିଆଯାଇଛି। CWC ଯାଞ୍ଚ କରି ତୁରନ୍ତ ରିପୋର୍ଟ ଦେବା ପାଇଁ ତାଙ୍କୁ କୁହାଯାଇଛି। ରିପୋର୍ଟ ଆସିବା ପରେ ପୋଲିସର ତଦନ୍ତ ପରେ ତାପରେ ଏଠି ଯେଉଁ ଜମିଟି ରହିଛି ସେ ଜମିଟି ସରକାରୀ ଜମି କିଭଳି ସେ ପାଇଛନ୍ତି କି ନାହିଁ ନା ଜବରଦଖଲରେ ଅଛନ୍ତି, ତାକୁ ଦେଖିବା ପାଇଁ ମଧ୍ୟ ଖୋର୍ଦ୍ଧା ଜିଲ୍ଲାପାଳ, ଭୁବନେଶ୍ୱର ସବ୍ କଲେକ୍ଟର ଏବଂ RI ତହସିଲଦାରକୁ ଚିଠି ଲେଖିଛନ୍ତି। ତେଣୁ ଏସବୁ ଯାଞ୍ଚ ପରେ ସ୍ପଷ୍ଟ ହେବ ଏ ଆଶ୍ରମ ରହିବ ନା ଏଠୁ ଉଚ୍ଛେଦ ହେବ। ପ୍ରିୟଙ୍କା।
ଓକେ ନିରଦ, ଆଉ ଗୋଟେ କଥା, ଯୋଉ ପ୍ରଶାସନିକ ଦଳ କଥା କୁହାଯାଉଛି ସେ କେତେବେଳେ ଆଜି ଆସିପାରନ୍ତି, କେଉଁ ସବୁ ଅଧିକ ଦିଗକୁ କିଛି ଦୃଷ୍ଟି ଦିଆଯାଇ ପଚରା ଉଚରା କିଛି କରାଯିବାର ସମ୍ଭାବନା ରହୁଛି କି, ସେ ନେଇ କିଛି ସୂଚନା ରହୁଛି ନିରଦ?
ଦେଖନ୍ତୁ, ପୋଲିସ ତ ଜଗିକି ଅଛି, ତାଙ୍କର ତ ଯିଏ ରହିଥିଲେ ଏ ଆଶ୍ରମର ମୁଖ୍ୟ ଯିଏ ପାଣ୍ଡବ ପରିଡ଼ା, ସିଏ ତ ଏଠାରେ ନାହାନ୍ତି। ସିଏ ଆସିଲେ ହୁଏତ ସ୍ପଷ୍ଟ ହେଇପାରିବ ଏବଂ ନିଶ୍ଚିତ ଭାବରେ ସବ୍ କଲେକ୍ଟର ଏବଂ RI ଯେତେବେଳେ ଆସିବେ ୟାକୁ ମାପଚୁପ କରିବେ। ଦିନ 12ଟାରେ ଆସିବେ ବୋଲି ଯାହା ସୂଚନା ମିଳୁଛି। ଆମେ ଜଗିକି ଅଛୁ, ଯେତେବେଳେ ସବ୍ କଲେକ୍ଟର କିମ୍ବା RI ଆସିବେ ସେତେବେଳେ ମାପଚୁପ ଆରମ୍ଭ କରିବେ, ସେତେବେଳେ ଜଣାପଡ଼ିବ ଏଇଟା ଅନ୍ୟ ଗୋଟେ ମଧ୍ୟ ରହିଛି, ଏଇଟା ଜିଏ ଡିପାର୍ଟମେଣ୍ଟର ପ୍ଲଟ୍ ନା ନାହିଁ ଯେଉଁ ଜିଲ୍ଲା ର ପ୍ଲଟ୍, ଜିଲ୍ଲା ଯେଉଁ RI ଅଣ୍ଡରରେ ରହିଛି ଏ ପ୍ଲଟ୍, ତାକୁ ମଧ୍ୟ ଦେଖାଯିବ ଏବଂ ଯିଏ ଯେଉଁ ଡିପାର୍ଟମେଣ୍ଟର ପ୍ଲଟ୍ ହେଇଥିବ ଏଇଟା ସେଇ ଡିପାର୍ଟମେଣ୍ଟକୁ ଅନୁମତି ଦିଆଯିବ ଯାଞ୍ଚ କରିବା ପାଇଁ। ଯାଞ୍ଚ କରିବା ପରେ କାହା ନାଁରେ ଏ ଟ୍ରଷ୍ଟ ହେଇଛି, ପ୍ରକୃତରେ ସିଏ ଆପ୍ଲାଇ କରିଛନ୍ତି କି ନାହିଁ ଜମି ପାଇଁ, ଜମି କାରଣ ଜିଲ୍ଲାପାଳଙ୍କ ପାଖରେ କିମ୍ବା ଜିଏ ଡିପାର୍ଟମେଣ୍ଟରେ ଯଦି ସେ ଜମି ପାଇଁ ଆପ୍ଲାଇ କରିଥିବେ, ସେ ଜମି ତାଙ୍କ ନାଁକୁ ଯିବା ପାଇଁ କୌଣସି ପ୍ରକାର କାର୍ଯ୍ୟକ୍ରମ ହେଇଛି କି ନାହିଁ, କାହା ନାଁରେ ଜମି ଅଛି ତାକୁ ପ୍ରଥମେ ଦେଖାଯିବ। ଯଦି ଜମିଟି ସରକାରୀ ଥିବ ତାହେଲେ ନିଶ୍ଚିତ ଭାବରେ ସରକାର ଏଠି ଯତ୍ନବାନ ହେବେ ଏବଂ ଜଣେ ଲୋକ ମାଡ଼ି ବସିଥିବା ଜମିକୁ ଉଚ୍ଛେଦ କରିବା ପାଇଁ ଚେଷ୍ଟା କରିବେ ବୋଲି।
ଖବର ଉପରେ ନଜର ରଖିଥାନ୍ତୁ ଆପଣ। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ନିରଦ ପଟ୍ଟନାୟକ ରହିଥିଲେ ଚିଫ୍ ରିପୋର୍ଟର ଆମର, ସିଧାସଳଖ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।